ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ। ପରମ ପ୍ରେମମୟ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଗ୍ରନ୍ଥ ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର। ବ୍ୟାଧି ଅନେକ ପ୍ରକାରରେ ଆକ୍ରମଣ କରିପାରେ। ତାହା ମଧ୍ୟରେ ପ୍ରଧାନ ହେଉଛି ନିଜର ଜନ୍ମଗତ ପ୍ରକୃତି ସଞ୍ଜାତ। ଆଉ କେତେଗୁଡ଼ିଏ ଅଛି ବହି ପ୍ରକୃତିର ନାନା ପ୍ରକାର ଆକ୍ରମଣରୁ, ଯାହାକି ଆମ୍ଭମାନଙ୍କର ବିଧାନକୁ ଦୁଷ୍ଟ କରିତୋଳେ। ତା ବ୍ୟତୀତ ନିଜର ବ୍ୟତିକ୍ରମ ଦୁଷ୍ଟ ଅନୁଚଳନ ତ ଅଛି। ଆମ୍ଭମାନଙ୍କର ଅନ୍ତସ୍ଥ ନିରୋଧ ସମ୍ବେଦନା ଯଦି ତାଜା ହୋଇନଥାଏ, ତେବେ ଆମ୍ଭେମାନେ ସେହି ବହିପ୍ରକୃତିର ସଂଘାତ ମଧ୍ୟରୁ ଯେଉଁଗୁଡ଼ିକ ଜନ୍ମେ, ଅନ୍ତତଃ ଆଗନ୍ତୁକ ବ୍ୟାଧି ଯାହାକୁ କହନ୍ତି, ସେହିଗୁଡ଼ିକଠାରୁ କମ୍ ରକ୍ଷା ପାଉଥାଉ। ନିଜର ଶାଶ୍ୱତ ପ୍ରକୃତିକୁ ଶିଷ୍ଟ ବିନୟନରେ ଯଦି ସଂଜାତ ଓ ସଂହତ କରି ରଖୁ, ତାହାହେଲେ ହୁଏତ ଅନେକଟା ରକ୍ଷା ପାଇପାରୁ। ଆଉ ଅନ୍ତଃପ୍ରକୃତି ମଧ୍ୟରୁ ଯେଉଁଗୁଡ଼ିକ ଜନ୍ମେ ନିଜର ଶାଶ୍ୱତ ବିହିତ ବିନ୍ୟାସରେ, ସେହିଗୁଡ଼ିକର ବହୁ ମଧ୍ୟରୁ ଅନେକଟା ରକ୍ଷା ପାଇପାରୁ, କିମ୍ବା ଯାହା ହେବା ଉଚିତ ସେଥିରୁ ଅନେକଟା ମଧ୍ୟ କମ୍ ହୋଇପାରେ। ତେଣୁ କହେ, ବହି ପ୍ରକୃତି ମଧ୍ୟରୁ ଯେଉଁଗୁଡ଼ିକ ସଂଘାତ ଭିତର ଦେଇ ତୁମକୁ ବ୍ୟାଧିଗ୍ରସ୍ତ କରିତୋଳେ, ତାହାର ନିରୋଧ କ୍ଷମତାକୁ ଶିଷ୍ଟ ସୁନ୍ଦର ଭାବେ ବଢ଼େଇ ତୋଳ। ଆଉ ଅନ୍ତଃପ୍ରକୃତିରେ ଯାହା ଅଛି, ଯାହା ତୁମର ଜନ୍ମଠାରୁ ତଦନୁଗତ କ୍ଷେତ୍ର ପ୍ରସ୍ତୁତ କରି ରଖିଛି, ଅନ୍ତର ବିନୟନରେ ଯେତେ ଦୂର ପାର ତା ମଧ୍ୟ କର। ଉପଯୁକ୍ତ ପରିଚର୍ଯ୍ୟାରେ ଔଷଧପତ୍ର, ଆଚାର ବ୍ୟବହାର ଇତ୍ୟାଦିର ବିହିତ ସଂଯମ ଭିତର ଦେଇ ଅନେକଟା ରକ୍ଷା ପାଇବ ଅବସ୍ଥାରେ, ବିହିତ ବ୍ୟବସ୍ଥାରେ। ବାଣୀ ସଂଖ୍ୟା 10। ଜୟ ଗୁରୁ।